ହ୍ୟାଲୋ, ଆଜି ଦିନଟି ମୋର ଅଣ୍ଡା ସିଝାରୁ ଷ୍ଟାର୍ଟ ହେଇଛି, କାରଣ କାଲିଠୁ ପିତୃପକ୍ଷ ଷ୍ଟାର୍ଟ ହେଇଯିବ। ଆମ ଘରେ 15 ଦିନ ଯାଏଁ ଆଇଁଷ ହେବନି, ପୁରା ସାଧା ଖାଇବା ପାଇଁ ପଡ଼ିବ। ତ ଆଜି ଦିନଟି ମୁଁ ପୁରା ନନଭେଜ୍ରେ ବିତେଇବି ବୋଲି ଡିସାଇଡ଼୍ କରିଥିଲି। ଲଞ୍ଚରେ ମୁଁ ଆଜି ବନେଇଥିଲି ଅଣ୍ଡା ଝୋଳ ଆଣ୍ଡ ଆମ୍ବୁଲ ପାଖାନି, ବହୁତ ବଢ଼ିଆ ଲାଗିଲା। ତାପରେ ଏଇସବୁ ଫଟୋ ଗୁଡ଼ାକ ମୁଁ ନିଜେ ସବୁ ପ୍ରିଣ୍ଟ ଆଉଟ୍ ବାହାର କରିକି କାରନାମା କରିଛି ବୋଲେ ମୋ କବୋର୍ଡ଼ କାନ୍ଥ ସାରା ସବୁ ମାରିଛି। ତାପରେ ଟିକେ ପଢ଼ିଲା ଟାଇମ୍ରେ ଟିକେ କ୍ୟାମେରାକୁ ଦେଖିକି ଟିକେ ଖୁସି ହେଉଥିଲି। କି ଗରମ ଆଜି ହେଉଥିଲା! ଦେନ୍ ମୁହଁ ଧୋଇକି ମୁଁ ତଳକୁ ପଳେଇଲି। ତାପରେ ଆଜି ଇଭିନିଂରେ ନନା ନଥିଲେ, ତ ଟ୍ୟୁସନ୍ରେ ମୋତେ ବସିବା ପାଇଁ ପଡ଼ିଲା। ସବୁ ପିଲାଙ୍କୁ ମୋତେ ଭଲ ଲାଗେ ପଢ଼ିବା ପାଇଁ, ପିଲାଙ୍କୁ ମୁଁ ଭଲସେ ପଢ଼େଇଲି। ତାପରେ ଭିଡ଼ିଓରେ ବିଲକୁଲ ଫୋକସ୍ ନଥିଲା, ପଢ଼ାରେ ଫୋକସ୍ ଥିଲା। ତାପରେ ସେଠୁ ଇଭିନିଂରେ ଆଜି ଚିକେନ୍ ହେଇଥିଲା, ଯେଉଁଟାକି ମୁଁ ବନେଇଥିଲି ଆଣ୍ଡ ବହୁତ ବହୁତ ବଢ଼ିଆ ହେଇଥିଲା। ବୋଧେ ଆଜି ଲାଷ୍ଟ ଖାଉଛି, ସେଥିପାଇଁ ଭଲ ହେଇଥିଲା କି କ'ଣ। ତାପରେ ମୁଁ ଭାଇକି ଖୁଆଇଲି, ସେ କୋଲ୍ଡ ରିଆକ୍ସନ୍, କିଛି ରିଆକ୍ସନ୍ ନାହିଁ। ଦେନ୍ ଚକୁଳିକୁ ଚିକେନ୍ ଆଜି ପୁରା ଜମିଗଲା।